ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ନ୍ୟୁ ବ୍ଲଗକୁ। ଆଜି ସମସ୍ତେ ତ ଜାଣିଥିବେ, ଆଜି ଭାଇ ଭଉଣୀଙ୍କ ମାନଙ୍କ ପାଇଁ ଗୋଟେ ଦିନ। ତ ମୋ ତରଫରୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ମୁଁ ବି ରେଡ଼ି କରିଦେଇଛି ରାକ୍ଷୀ। ତ ଦେଖନ୍ତୁ, ତ ଭାଇ ମୋର ଗାଧଉଛି। ଗାଧେଇ ସାରିଲା ପରେ ମୁଁ ଯିବି, ରାକ୍ଷୀ ବାନ୍ଧିବି। ତାପରେ ପୁଣି ଗାଁକୁ ବି ଯିବି। ତ ଗାଁରେ ଭାଇ ଗୋଟେ ମୋର ନୂଆ ନୂଆ ମ୍ୟାରେଜ କରିଥିଲା, ଯୋଉଟାକି ଆପଣ ଲାଷ୍ଟ ବ୍ଲଗରେ ଦେଖିଥିବେ। ତ ନୂଆ ଭାଉଜ, ନୂଆ ଭାଇ, ଭାଇର ନୂଆ କ'ଣ ବାହାଘର ପରେ ଫାର୍ଷ୍ଟ ଟାଇମ୍ ରାକ୍ଷୀ ବନ୍ଧା ହବ। ତ ଦେଖିବା ସେଠି କ'ଣ କେମିତି ହଉଛି। ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ। ଆଉ ଆମର ଦେଖ, ତ ଚାଲନ୍ତୁ ଫାଷ୍ଟ ରାକ୍ଷୀ ବାନ୍ଧିବା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ମତେ ଲାଗୁଛି ଚାମିଲିରେ ଆଉ କଣ ବୋଲି ରାକ୍ଷୀ ପୂର୍ଣ୍ଣିମାରେ ଏତେ ସଜବାଜ ବାବା ସିଏ ହେଇଛି। ତ ବର୍ତ୍ତମାନ ସେ ସବୁ ରେଡି କରୁଛି, ଥୁଆଥୁଇ କରୁଛି ତା ଭାଇ ପାଇଁ। ଭାଇ କିନ୍ତୁ ଉଠିବାକୁ ନାହିଁ। ଚାଲ, ରୁଦ୍ଦୁକୁ ରାକ୍ଷୀ ବାନ୍ଧିବାକୁ ଆସିଗଲେ।
ପାଉଡର କାଇଁ? ସେଇଟା କାଇଁ? କଣ କାଇଁ?
ଆମେ ତିନି ଜଣ ଅଛନ୍ତି, ଦିଟା ମିଠା କିଣି।
ହଁ, ଦିଟା ମିଠା କୋଉ ବିବେକରେ ଆଣିଛୁ?
ମିଠା ଖଣ୍ଡେ ଖଣ୍ଡେ ଖାଇ ରିଟର୍ନ ଭଉଣୀକି ଦବନି, ମତେ ଦବ। ମୁଁ ଏଠି ଆଣ୍ଡା କରିଛି।
ସିଧା ସିଧା।
ମିଠା ଯିଏ ଖାଇବ ଗୋଟା ପୁରା ପାଟିରେ ପୁରେଇବ, ଖଣ୍ଡେ ଖାଇବନି।
ଖଣ୍ଡେ ବି ଖାଇବନି। ସେଠି ଫାଳେ ଦେବ।
ଆରେ।
ସେଠି ଫାଳେ ଦେଇକି ଫାଳେ ଆଣିବ, ହାତ ସହ କାମୁଡି ଖାଇଦବ। ତାପରେ ମିଠା ଦବନି।
ଅନା ଇଆଡେ ସମସ୍ତେ ସିଧା ଅନା।
ଆରେ ଭାଇ କଣ ଚେଞ୍ଜ ହେଇଗଲେ?
ତୁ ବା କାହ୍ନା ରାକ୍ଷୀ ବାନ୍ଧିଥାନ୍ତୁ, ତୁ କଣ ବଇଛୁ ଯାଇ ସେଠି ଏପଟେ ବସୁ।
ଗୋଟେ ଏମିତି ସିଢି ମାରିବାକୁ ମାରିଛନ୍ତି।
କେବେ କଥା କହିଥିବୁ ମତେ।
ରୁଦ୍ରର ଭଲ ହେଇଛି, କିନ୍ତୁ ଭୃଷୁଙ୍ଗା ପତ୍ର ଲାଗିଛି। ଥାଉ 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 ଥାଉ।
ଏଇ ଆଡ଼ିକି ଆସେ। ଏଇ ଆଡ଼ିକି ମୁହଁ ଦେଖ। ରହୁନ, ହାତ ତୁ ଆଗେ କାନ୍ଧକୁ
ସେ ତ ଗୋଟିଏ ରାକ୍ଷୀ ବାନ୍ଧିବ, ହାତ ଭୁଲ ଆଉ କୋଉଠି ବାନ୍ଧିବ?
ତାହେଲେ ମେକଅପ୍ ଖରାପ ହେଇଯିବ ଲୋ, କାନ୍ଦେ ନା।
ନାନୀ କାନ୍ଦିନି ଲୋ, ଚାମେଲି କାନ୍ଦିନି ଲୋ।
କାନ୍ଦିଲେ କଣ 100 ଟଙ୍କା 500 ଟଙ୍କା କିଏ ଦେଇଦବ ନା ଯେ ସେଇ 50 ଟଙ୍କାକୁ 50 ଟଙ୍କା।
ଯାହା ହଉ ଗୋଟେ ଦୁଃଖରେ ଭଉଣୀ କାନ୍ଦୁଛି ଆଜି କେତେ ଦିନ ପରେ ଦେଖିବା ମିଳିଲା।
କାନ୍ଦିଲେ ବୋଧେ 500
ଚାମେଲି କାନ୍ଦି କାନ୍ଦି ରାକ୍ଷୀ ଖୋଲୁଛନ୍ତି।
ମାନେ କେତେ ପ୍ୟାର କରୁଛି ଯେ କାନ୍ଦି କାନ୍ଦି ରାକ୍ଷୀ ବାନ୍ଧୁଛି।
ଦେଖ।
କାନ୍ଦିନି, ଛାଡ, 500 ଦିଆ ହବ ଆଉ।
ଭିଡିଓଟା କରିକି ବର୍ଷ ଭାଇ ରାକ୍ଷୀ ବାନ୍ଧିବା ପୂର୍ବରୁ କାନ୍ଦ ହଉଛି।
ଏ ବୋଉ, ରୁଦ୍ଦୁ ଖାଲି ତା ହାତକୁ ଅନଉଛି।
କଣ କଳା ଖାଇବୁ ନା ଧଳା?
କଳା ଖାଇ।
କଳା ଖାଇବୁ ନା ଧଳା ଖାଇବୁ?
କୋଉଟା ଖାଇବୁ, ଏଇଟା ଧଳା ର ଆଗ ଏଇଟା ଖାଇବୁ।
ସେ ଚକୋଲେଟ ଖାଇ କହୁଛି।
ଖାଇଦେ, ପୁରା ଖାଇଦେ, ପୁରା ଖାଇଦେ।
ନା କଳା ଖାଇବୁ ନା ଧଳା?
ମତେ ଖୁଆଇ ଦଉନୁ ଏଇଟା, ମତେ ଖୁଆଇ ଦଉନୁ, ଖୁଆଇ ଦେ।
ମୁଁ ବାନ୍ଧି ସାରେ ଧନରେ।
ଜଣେ ହାତ ଖାଲି ଭିଡିକି ବାନ୍ଧି ଦଉଛି।
ଚାମେଲି ବଳକେଇକି ଆଣୁଛି, ତାଙ୍କର ବଳୁନି କିନ୍ତୁ ସିଆଡେ ପଳଉଛି, ଚାମେଲି ତାକୁ ଇଆଡେ ଆଣୁଛି।
ତୋତେ କହିଲି ତୁ କାମୁଡି ଖାଇଦେବୁ ହାତ ସହ।
ତ ଖାଇପାରୁନୁ।
ସେ କାମୁଡି ଖାଇପାରୁଛି, ଭିଡି ଆଣୁଛି। ଧରୁନୁ।
ଦେ ରୁଦ୍ର କୋଉଟା ମାନି ଦେଖି ଚାହିଁଲି। ଜଗନ୍ନାଥ ରାକ୍ଷୀ ବାନ୍ଧୁନୁ।
ତାକୁ ବାନ୍ଧିବି।
ଏ ବୋଉ ଖାଲି
ସିନା ଜଗନ୍ନାଥ ରାକ୍ଷୀ ବାନ୍ଧନ୍ତୁ। ଗଣେଶ ରାକ୍ଷୀ।
ପଶିଗଲା ସବୁ।
ଇଆଡେ ଆଡେ କେନ ରୁଦ୍ର ଦେଖା।
ରୁଦ୍ର ମତେ ଖାଲି ଜଗନ୍ନାଥ।
ଦେଖା ଆନେ।
ମାଡି ବସିକି ଖାଲି ରାକ୍ଷୀ ବାନ୍ଧୁ।
ଏ ରାକ୍ଷୀ ସେତେବେଳେ ସବୁ ଚାଲିଛି।
ଏ ରାକ୍ଷୀ କିନ୍ତୁ ଠିକ।
ସେ ଡାଲା ଫାଲା ସବୁ।
ଏରା 20 ଟଙ୍କାରେ କାମ ଚଳିଯିବ ନା, ସେରା 200-300 400 ଟଙ୍କା।
ହଁ, ତିନି ଜଣ ଯାକ ପୁରା ଦୀପ ବୁଲା, ଦୀପ ପୁରା ତିନି ଜଣ ଯାକ ବୁଲା, ଥାଳି ପ୍ଲେଟ ଧରିକି।
ଆଗେ ରାକ୍ଷୀ ବାନ୍ଧ।
ରହ, ଏକାଳେକେ ଏକାଳେକେ ରହ ଟିକେ।
ମାନେ ଏତେ ରାକ୍ଷୀ ବାନ୍ଧିছে ସେ କହିଚାଲି ଆଗ ତଳକୁ ତଳକୁ।
ତଳକୁ ଟିକେ ବାନ୍ଧ, ମୋର କେତେ ରାକ୍ଷୀ ବନ୍ଧା।
ଏଇନା ବା
ମୋ ଚାଉଳ ସରିଗଲା।
ଏ ଭୃଷୁଙ୍ଗା ପତ୍ର ନ ପକେଇ ଧନିଆ ପତ୍ର ପକେଇଲେ ହବନି?
ମୋ ଚାଉଳ ସରିଗଲା।
ଆମେ ରାକ୍ଷୀ
ଏଟା ଭୃଷୁଙ୍ଗା ପତ୍ର ନା ବରକୋଳି ପତ୍ର?
ସେ ପୁରା ଗୋଡ ଦେଖେଇ ଦଉଛି ମାନେ।
ମୁଁ ଟିକେ ସମସ୍ତେ ସମସ୍ତେ କଣ
ମାଗିକି ମୁଣ୍ଡିଆ ମାରୁଛୁ, ଲାଜ ଲାଗୁନି?
ଖାଇସା ଖାଇସା ଖାଇସା, ସେଟା ଚୋବେଇ ସାରେ, ଏଇଟା ଦେବି।
ରୁଦ୍ର ଖାଇପାରୁନି, ତାକୁ କାଢେ।
ମତେ ଦେ, ଏପଟକୁ ଆସୁନୁ। ଦେଖୁଛୁ ଏଠି ତୋର।
କାଳେ।
ତୁ ଯାଇକି ଟିକେ ନଇକି ବାନ୍ଧୁନୁ। ଏଇ ଶୁଣୁ, ଦେଖା, ତୁ କାହିଁକି ଅଧିକ ଉତ୍ପାତ ହଉଛୁ? ମୁଁ କିଛି ବୁଝିପାରୁନି।
ସବୁ ବର୍ଷ ରାକ୍ଷୀ ବାନ୍ଧିଲା ଏମିତି ଗୋଟେ ଗୋଟେ ରୋଲ।
ଏଠିକି ଆସେ, ମୂଳରୁ ଆର ବର୍ଷ ବାନ୍ଧିବୁନି।
ଆର ବର୍ଷଟା ମୋର ଭାଇ ଭାଇ କି ନାହାନ୍ତି କହିଦେବି ହେଲା।
ଆଉ ଏଠିକି ଆସେ।
ଆସେ, ସେ ବାନ୍ଧିଲାକୁ ସେ କି ସେଠି ଇଆଡ଼ିକା।
ଏ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆରେ ମୁଣ୍ଡିଆ ମାର ନା। ଏ ମୁଣ୍ଡିଆ ମାର। ଗୋଡରେ ଏଇ ଛୁଇଁକି। ନମସ୍କାର କଣ କରୁଛୁ?
କାହ୍ନା, ମୁଣ୍ଡିଆ ବାନ୍ଧୁ ତୁ।
ଆଲୋ ମା, ଚାମେଲି ଅକୁରା ତ ଏଇଠି ବସିଥିଲା, ଏକା ବାନ୍ଧିଦେଲୁନି।
ମୁଣ୍ଡିଆ ମାର।
ମୋର ସ୍ପେଶାଲ ବାନ୍ଧିବ।
ତୁ ଭାଙ୍ଗି ଠିଆ ହେଇ।
ଏଇ ସେ ଦାନା ଥୋଇବାକୁ ହିଁ।
ଆରେ କାଇଁ ସେ ମାର? ଏ କାହ୍ନା, ତତେ ଯା କହୁଛି ଯା। ଯା, ତୁ ଆଉ ରଙ୍ଗ ଯା, ଆଣେ, ଆଣେ।
ଇଆଡ଼ିକି ଆସୁନୁ, ସେ ବାନ୍ଧିଦବୁ। ଗିଫ୍ଟ କାଇଁ?
ମାଲଟା, ମାଲଟା ଦିଅ।
ଗିଫ୍ଟ କାଇଁ?
ମାଲ ଦିଅ।
ଗିଫ୍ଟ କାଇଁ?
ଆଉ ଦଉନ।
ଏଇ
ସେ କଣ ବାହାର କରୁଛୁ? ଭାଇ ଭାଇ ନାହାନ୍ତି କହିଦେ।
ବାନ୍ଧିବୁ ନା ଆଉ।
ସବୁ ବର୍ଷ ଯେମିତି
ମାନେ ତୁ ଦେଖୁନୁ, ସମସ୍ତେ ବାନ୍ଧିଲେ, ତା ହାତ ବାନ୍ଧିଲ କେମିତି ସେ ହଉଛି।
ଆଉ ଇଏ ଏମିତି କଣ ହଉଛି?
ସେ ପରା ସେ ଯାଉଛି।
ଆର ବର୍ଷଠୁ ଯେମିତି କହିବେ କି
ଗୋଟେ ପିଲା କାନ୍ଦି କାନ୍ଦିକା ରାକ୍ଷୀ ବାନ୍ଧିଲା।
ରାକ୍ଷୀ ବାନ୍ଧିଲା, ସେ ଆଡେ ସିଆଡେ ଗୁଞ୍ଚି ଗୁଞ୍ଚି ଯାଉଛି।
ତୋର କଣ ତାଠି ରାକ୍ଷୀ ବାନ୍ଧିବାର ଇଚ୍ଛା ନାହିଁ କିରେ ତୋର? ହାଁ?
ନା, ଯାଉନୁ, ଗୋଟେ ଧରମ ଭଉଣୀ କୋଉଠି କରିଦବୁ।
ଧର ଭଉଣୀ କରିନି ନା ହଜେ।
ନା, ଧରମ ଭଉଣୀ ପାଇଁ।
ଧରମ ଭଉଣୀ କରିନି।
ତୁ ଯାଉନି ଇଆଡି ବାନ୍ଧ, କଣ କେତେ ରାକ୍ଷୀ ବନ୍ଧା ହବ।
ମାନେ ଦୀପ ପୁରେଇ ଦେଲୁ ନା ପାଟିରେ।
ସରିଲାଟି? ସରିଲା? ଏ ପଡିବ।
ଦିଅ ଦିଅ।
ମିଠା ପଡିଲା ଏଇ।
ମିଠା
ଆଉ ଦଉନ।
ତୁ ମନ ଧର ବା।
ତୁ ଆଣ ଆଗ।
ସରିଲାଟି?
ଆରେ ପୁଣି ଦେଖି ହବ କି ନାଇଁ ଯେ ମୋ ଫୋନ।
ଆରେ 20 20 ଟଙ୍କା ଦେଇଦେ, କାହିଁକି ବେକାରରେ ତୁ।
ଯା, ଜଲ୍ଦି ଯା, ଦୌଡ଼ି ଯା। ଆରେ ହଁ, ମୋ ଗିଫ୍ଟ ଆସିବ, ମୋ ଭାଇ ଆଣିବ।
ଭିଡିଓ କର, ଭିଡିଓ।
ଭିଡିଓ କର, ମୋ ଭାଇ ମୋ ପାଇଁ ଗିଫ୍ଟ ଆଣେ। ଯା, ପଇସା ଆଣେ।
ଯେତେ ପ୍ଲାନ୍ କଲେ ତ ପାଇବୁ ନା ଯେ ମୁଁ ବା ଚାବି ପକେଇକି ଚାବି ପକେଟେ ବୁଲେଇ ଦେଇଛି।
ଯା।
କଣ ମିଳିଲାନି କିଛି?
ହଁ, ମିଳିବ ମିଳିବ ମିଳିବ।
ସେ ଭେସିଲେଟ ବାହାର କରୁଛି। ଆଉ ତୁ ସେ ଭେସଲେଟ ଟା ଦେଇ।
ସରିଲା ଏଥରକ ତମର ସରିଲାଟି?
ମୋର ଗିଫ୍ଟ ଆସୁଛି।
ଉଠୁନି ଯେ ବାନ୍ଧିଲେ ଦୋକାନ ଯିବେ।
ଆରେ ମୋ ଗିଫ୍ଟ ଅଛି ରହ।
ବହୁତ ଟାଇମ ପୁରା 9ଟା ହେଲା।
ଭାଇ ଆସିନି କଣ ଆଜି?
ସେ ଆଜି ଆଉ ଆସିବନି ବୋଧେ।
ତାକୁ ଫୋନ କରିଲୁ।
ଆସି ଆସି ଆର ବର୍ଷ ଆସିଥିଲେ, ଏବେ ଯିଏ ଆସିବା।
ହେଇଥିଲା ଆଣେ ହେରି।
ରାକ୍ଷୀ ବନ୍ଧା ସରିଲା, ଦେଖିଲାକୁ ଭାଇମାନଙ୍କର ଦେଖା ନାହିଁ, ସବୁ ଝିଅ ଦୌଡ଼ିଲେ।
ଭାଇ ମାନେ ରହିବେ କିନ୍ତୁ।
ଠିଆ ହେଇଛୁ।
ତମେ ପୁରା ଏଇନା ଦେବ।
ଆରେ ଏତିକି ଲୋକ କଣ ଯାଉ, ତୁ କଣ ତାଙ୍କ ଘରକୁ ଯିବୁ ନା କଣ?
ସିଏ ହିସାବ କରି ରଖିନି, ରାକ୍ଷୀ 20, ମିଠା ଗୋଟେ 5, 25 ଟଙ୍କା ଦେବେ।
ମିଠା 5 ଟଙ୍କା?
ଆଉ କଣ?
5 ଟଙ୍କିଆ ମିଠା।
ଆଉ 5 ଟଙ୍କିଆ।
ସେ ମିଠା ସିନା 5 ଟଙ୍କିଆ।
ମୁଁ ବି ଆଣିଛୁ 5 ଟଙ୍କିଆ।
ମୁଁ ଏଇଟା ବାନ୍ଧି ଦଉଛି। ହଁ, ଆଉ
ମୁଁ ଘରେ ବାନ୍ଧିଛି।
କରିଥିଲେ।
ତୋ ପାଇଁ ଏତେ ଲେଟ୍ ହେଲାଣି ଯେ ସତରେ ତୁ ବାନ୍ଧିନୁ ବୋଲିକି ଆମେ ବାନ୍ଧି ପାରୁନୁ।
ମନ ତ ଶୋଇଥିବ, ବାନ୍ଧି।
ମୋର କାହିଁ ସେ ଶୋଇଲା, ସେ ତ କୁଆଡେ ମୋର ଥୋଇଛି, ସେ ହିଁ ଜାଣୁଛି।
ତୁ କୋଉଠି ଖୋଜୁନୁ? ତୁ ବାନ୍ଧିବୁ ନା ସିଏ ବାନ୍ଧିବ ଯେ?
ସେ ରଖିଥିଲା ସବୁ।
କୁଆଡେ ବାନ୍ଧିବ।
ଯିବା ଏବେ ତ, ଭାଇ ମୋର ରେଡି ହେଇସାରିଲାଣି।
କୋଉ ନ୍ୟୁଜ୍?
କନକ ନ୍ୟୁଜ୍।
କନକ ନ୍ୟୁଜ୍ ତମର? ତାହେଲେ କନକ କିଏ?
ତାର ଇଚ୍ଛା ନାହିଁ ମୁଁ ରାକ୍ଷୀ।
ଚନ୍ଦନ ଠିପାଟେ ଦବ, ନାଲି ଗାରଟା ଉପରେ ଏମିତି ଗାର ପକେଇଦବ। ଚନ୍ଦନ ଠିପା ଏମିତି ଗାର ଗୋଟେ ପକେଇଦବ।
କଣଟା କାହିଁ ଯେ ମିଠା ଖାଇ।
ଆଉ ଖୋଜୁଛି କଣ ଅଛି ତା ଭିତରେ।
ଆଗେ ମିଠା ଖୁଆଉନୁ।
ଆଗ ବନ୍ଧ ହୁଏ।
ଆଗେ ବାନ୍ଧିବା।
ଭାଇ ତତେ ମୋର ରହିଲା କହିବୁନି କଥା ପଦି।
ସୂର୍ଯ୍ୟ ରାକ୍ଷୀ ଆଣିଛି।
ଆରେ ମାମୁଁ ଏନା ଦାମିକିଆ ମାମୁଁଟା, ମାମୁଁ ଏନା ଦବ 5000 ମତେ ଲାଗୁଛି। ବୋଉ ମୋର।
ମୁଁ କହିଲି ଆକୁ ଖୁଆଇବ ବୋଲିକା, ଦେଖିଲାକୁ ନିଜେ ଧରିକି ନିଜେ ଖାଇଦେଲା।
ଭଉଣୀ।
ଆଉ ଦୀପଟା ବୁଲଉନୁ।
ନେଇ ଯାଉଛି ଦେଖୁନୁ, ପିଠା ଏଠି ପକେଇଦେଲା କରେ। କେଡେ ବଡ ଆଣ୍ଟି କରିଥିଲୁ।
ଆଉ ଅପାକୁ ଖୁଆଉନୁ।
ନାଇଁ।
ଆଉ ତୁ ଦେଖିଲା ଚୁପରେ
ପତି ସେଇଲା ହିଁ ବାନ୍ଧିବାକୁ, ପତି ସେଇଲା ବାନ୍ଧି।
ଆରେ ଇଏ କଣ ମାନେ ଯଦି ପୂଜା କର ହୁଳହୁଳି ପକାରେ।
ବେଗଟା ବଢିଆ ବଡ ବେଗଟା ବାଇଗଣ।
ଭାଇ ରାକ୍ଷୀ ପୂର୍ଣ୍ଣିମା କେମିତି କେମିତି କେମିତି?
ଯିବାଟା ଜୋରେ।
ଗୀତ ବୋଲେ।
ପତି ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
Music.
ଲଜ୍ଜା।
ଖୁଆଉନୁ କଣ, ଧରିକି କଣ ପାଇଁ ରହୁଛ?
ବାଗ ନାହିଁ, କୌଣସି ମିଠା ବାଗ ନାହିଁ।
ଇଏ ଭାଇ, ଇଏ ଭେଣେଇ।
ଭାଇ।
ଏ କାହ୍ନା ପଚାରୁଛି, ମାନି ନାହିଁ କି, ମାନି ନାହିଁ କି? ଅଛି ରେ, ଅଛି ରେ। ପଡିଗଲେ ଚିନ୍ତାରେ।
ଏଇଠି ଡାକି ଦଉନୁ।
ଏ ଚାମେଲି, ଏ ଘରକୁ ଆଣେ।
ଚାମିଲି, ଏଇଠିକି ଆ ନେଇକି। ମୁଁ ମିଠା ଉଡେଇ ସାରିଲିଣି କୁଆଡେ। ମୁଁ ମିଠା ପ୍ୟାକେଟ ଭାଇ, ମୁଁ ଅଛି।
ତୁ ଜଗିକି ବଇଥିଲୁ ବୋଧେ, ଶୋଇଲୁ ବୋଧେ ରାତିରେ।
ମତେ କହିଲା ମୁଁ ଆସିନି। ମୁଁ କହିଲି ଭିଡିଓ କଲ କଲୁ ଦେଖିବା କୋଉଠି।
ମୋର ତ ହେଇଗଲା।
ଟଙ୍କିକିଆ 2 ଟଙ୍କିଆ ଆଣିଛୁ?
ଦୀପ ପାଟିରେ ପୁରେଇ ହଉଛି।
ଆଣିଛୁ ନା ନାଇଁ? ନ ଆଣିଛୁ ଯଦି ମୋଠୁ ନେ, 10 ଟଙ୍କା ଦିଏ, ମୁଁ କଏନ ଦେବି 10 ଟଙ୍କା। 2 ଟଙ୍କିଆ ଖାଲି 5ଟା ଦେବି। ହଁ।
ରହ, ପଛରେ ତୁ ହାତ ମାର। ତୁ ଖାଲି ଯାହା ରାଖି ଗୋଟେ ଗୋଟେ ନେଇକି।
ଶୀଘ୍ର ପଳେଇ ଆସିବ।
କାହାର ଯେ?
ଭାଇ ନାହାନ୍ତି।
ଛୋଟା ମାମୁଁ ଦବାକୁ।
ମାଇ, ମୁଁ ଖାଇବି କେତେବେଳେ ଖାଇବି?
ରାକ୍ଷୀ ଇଆଡେ ବନ୍ଧାଉଛି, କିନ୍ତୁ ମିଠା ସିଆଡେ ବୋଲି ସେ ଆଁ କରିକି ସିଆଡେ।
ନିଅ ନିଅ।
ଦେ।
ଏ ଉଠ, ମାନି
ପାଇବନି ବୋଧେ। ଏ ମୋର ଭିଡିଓ କର, ମୁଁ
ଚୋବେଇଲେ ଚୋବେଇ ପାରିଲେନି, ବାଧ୍ୟ କାଢିଦେଲେ।
ମୋର ଭିଡିଓ କର, କାନ
କାନର ବଦଲ ଗଳିଆ।
ଏମିତି ଦୀପ ପୁରା ଚେଙ୍ଗି ଦେବି, ଜାଣିନୁ ତୁ।
ପଇସା ବାହାରିଲି ବୋଧେ, ପଇସା ବାହାରିଲାଣି ରେ ବାବା।
ମୁଁ ଗଣିକି ଆଣିଛି ବା।
ନେଇକି ଆଣିଛି।
ତୋର 100, ତାର 100।
ଏ ଭାଇ, ଦି ଜଣ ଯାକ।
ତାକୁ 50 ଦଉନୁ।
ନା, ନା, ନା।
ବଡକୁ ସିନା ଅଧିକା ଦବା।
ବଡକୁ ସିନା ଅଧିକ ଦବା, ବଡକୁ ନହେଲେ 200 ଦବା କଥା। ଇଏ କି କଥା?
10 ଟଙ୍କା ଅଧିକା ନେଇଯା ଟିକେ।
ଏ
ଆଉ ତୁ ଅଧିକା ନା ନା ନା, ସେ ବଡ ବା, ସେ ବଡ, ସେ ନା ନା,
ଏଇଟା ଅନ୍ୟାୟ।
ଆଉ ଯାଉ, ମିଠା ପଇସା ଉଠିଗଲା ତ, 5 ଟଙ୍କିଆ ମିଠା। ରାକ୍ଷୀ ବନ୍ଧା ସରିଯାଇଛି, ପୁରା ଟାଇମିଂ 9:25 ହେଲାଣି। ତ ମୁଁ ଏବେ ଗାଁକୁ ଯିବାର ଅଛି, ତ ଏବେ ଯାଇକି ଗାଁକୁ ଯାଉଛି। ତାପରେ ଦେଖିବା, ବହୁତ ଲେଟ୍ ହେଇଛି, ସେମାନେ ପୁଣି କୁଆଡ଼େ ଯିବାର ଅଛି, ତ ଫୋନ୍ କରି କହିସାରିଲେଣି। ତ ମୁଁ ଅଲରେଡ଼ି ରେଡ଼ି କରିଦେଇଛି ବ୍ୟାଗ୍। ତ ଚାଲନ୍ତୁ ଫାଷ୍ଟ ଯିବା ଗାଁକୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ସବୁ ଆପଣଙ୍କୁ ଦେଖିବାକୁ ମିଳେ। ତ ସେଥିପାଇଁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ।